ବଢ଼ିଛି ତାପମାତ୍ରା। ଆଜି ପାରଳାଖେମୁଣ୍ଡିରେ ପାରଦ 40 ଡିଗ୍ରୀ ଛୁଇଁଥିବା ବେଳେ ଟିଟଲାଗଡ଼ରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଲକ୍ଡାଉନ୍ ଯୋଗୁଁ ଲୋକେ ଘରେ ଥିବାରୁ ଖରାର ପ୍ରକୋପରୁ ଟିକେ ତ୍ରାହି ପାଇଛନ୍ତି। ହେଲେ ଅନବରତ ସେବା ଯୋଗାଇ ଚାଲିଥିବା ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଏଥିରେ ସନ୍ତୁଳି ହୋଇପଡ଼ୁଛନ୍ତି। ଆସନ୍ତା 3 ତାରିଖରୁ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ବଢ଼ୁଛି ତାପମାତ୍ରା। ମୁଣ୍ଡଫଟା ଖରାରେ ସିଝୁଛି ସାରା ଓଡ଼ିଶା। ଏପ୍ରିଲ 1ରେ 40 ଡିଗ୍ରୀ ଛୁଇଁଛି ପାରଦ। ପାରଳାଖେମୁଣ୍ଡିରେ ତାପମାତ୍ରା ସର୍ବାଧିକ 40 ଡିଗ୍ରୀ ହୋଇଥିବା ବେଳେ ଅନୁଗୁଳରେ 39.7, ବାରିପଦା ଓ ଟିଟଲାଗଡ଼ରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବଲାଙ୍ଗୀର ଓ ବୌଦ୍ଧରେ 38.3 ଏବଂ କଟକ ଓ ଭୁବନେଶ୍ୱରରେ ପାରଦ 37.8 ଡିଗ୍ରୀ ଛୁଇଁଛି। ଆସନ୍ତା 2 ଦିନ ଆହୁରି ତାପମାତ୍ରା ବଢ଼ିବ ବୋଲି କହିଛନ୍ତି ପାଣିପାଗ ନିର୍ଦ୍ଦେଶକ।
ये टेम्परेचर जो है, अभी temperature interior Orissa, even coastal Odisha में भी अभी 2-3 डिग्री और इंक्रीज करने का चांसेस है अगला 2 दिन में। आज और कल, ये 2 दिन में और 2 टू 3 डिग्री कुछ कुछ स्टेशन में इंक्रीज करेगा, जिसमें अभी भी थोड़ा कम है।
ସେପଟେ ଲକ୍ଡାଉନ ଯୋଗୁଁ ଘରୁ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ହେଲେ ଏଭଳି ମୁଣ୍ଡଫଟା ଖରାରେ ଅନବରତ ସେବା ଯୋଗାଇ ଚାଲିଛି ପୋଲିସ। ପ୍ରଚଣ୍ଡ ତାତିରେ ରାସ୍ତାଘାଟ ବିଶୋଧନ କରିଛନ୍ତି ଅଗ୍ନିଶମ କର୍ମଚାରୀ। ଅତ୍ୟାବଶ୍ୟକୀୟ ସାମଗ୍ରୀ କିମ୍ବା ପନିପରିବା ଯୋଗାଉଥିବା ଲୋକେ 40 ଡିଗ୍ରୀ ତାପମାତ୍ରାରେ ସନ୍ତୁଳି ହୋଇଯାଇଛନ୍ତି।
ପ୍ରବଳ ଜୋର ଖରା ହେଉଛି। ବର୍ତ୍ତମାନ ଆଜିକା ଡେଟ୍ରେ ବି ଟେମ୍ପରେଚର ଆପଣ ଦେଖିବେ, ଭୁବନେଶ୍ୱରରେ ପାଖାପାଖି 40 ଡିଗ୍ରୀ ସେଲସିୟସ୍ ରହୁଛନ୍ତି। ଆମର ପୋଲିସ ଭାଇମାନେ ଯେଉଁମାନେ, ସେମାନଙ୍କର ବି ଡ୍ୟୁଟିକୁ କହିବାକୁ ଗଲେ 24 ଆୱାର ସର୍ଭିସ୍ ସେମାନେ ବି ଆମକୁ ଯୋଗାଉଛନ୍ତି। ସେମାନେ ଯଦି ଖରାକୁ ଭ୍ରୂକ୍ଷେପ ନ କରିକି ଆମକୁ ଆଜିକା ଡେଟ୍ରେ ସର୍ଭିସ୍ ଦେଇପାରୁଛନ୍ତି, ତ ଆମେମାନେ କାହିଁକି ତାଙ୍କୁ ଟିକେ ସାହାଯ୍ୟ କରିପାରିବାନି?
ଯେଉଁମାନେ ଖରାରେ ଇଏ କରୁଛନ୍ତି, ସ୍ପେଶାଲି ମିଡ଼ିଆମାନଙ୍କୁ ଆହୁରି ବେଶୀ ଇଏ। ସେମାନେ ଯେଉଁ ରିପୋର୍ଟ ଦେଉଛନ୍ତି, ସେଇଟା ବଡ଼ କଥା, ଲୋକଙ୍କ ପାଖରେ ପହଞ୍ଚଉଛନ୍ତି ଖବରଟାକୁ।
ଲକ୍ଡାଉନ୍ ଯୋଗୁଁ ଲୋକ ତ ସକାଳୁ ଯାହା ଟିକେ ବେପାର ହେଉଛି, ସକାଳୁ 6ଟାରୁ 9ଟା ଭିତରେ ଯାହା ବେପାର ହେଉଛି, ତାପରେ ଆଉ 4ଟାରୁ 6ଟା ଭିତରେ ଯାହା ହେଉଛି, ଆଉ ଖରାବେଳ ପୁରା ଫାଙ୍କା ରହୁଛି ଆଉ।
ପାଣିପାଗ କେନ୍ଦ୍ର କହିଛି, ଗ୍ୟାଙ୍ଗଟିକ୍ ୱେଷ୍ଟବେଙ୍ଗଲର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ରହିଥିବାରୁ ଆସନ୍ତା 3 ତାରିଖ ଅପରାହ୍ନରୁ ରାଜ୍ୟର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।